ହରେ କୃଷ୍ଣା ହରେ କୃଷ୍ଣା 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଛନ୍ତି, ଆଜି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ପବିତ୍ର ଜନ୍ମାଷ୍ଟମୀର ପର୍ବ, ଆଉ ସେଥିପାଇଁ ଇସ୍କନ ଆଗରେ କେତେ ଲମ୍ବା ଲାଇନ୍ ଲାଗିଛି। କେତେ ଦୂର ଦୂରରୁ ଭକ୍ତମାନେ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ଗୋଟେ ଝଲକ ପାଇବା ପାଇଁ, ପ୍ରସାଦ ସେବନ କରିବା ପାଇଁ, ଭଜନ କୀର୍ତ୍ତନ ସଂକୀର୍ତ୍ତନ ସବୁ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଆସିଛନ୍ତି, କେତେ ଲମ୍ବା ଲାଇନ୍ ଲାଗିଛି, ସମସ୍ତେ ଲାଇନରେ ଠିଆ ହେଇଛନ୍ତି ଆଉ ଏଇ ବହୁତ କିଛି ଅଛି। ତ ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା ଆଉ ଜାଣିବା ତାଙ୍କ ଏକ୍ସପିରିଏନ୍ସ କେମିତି ରହିଛି। ଆମ ସହିତ ଜଣେ ଭକ୍ତ ଉପସ୍ଥିତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା। ସାର୍, ଆପଣ କେତେ ସମୟ ହେଲା ଲାଇନରେ ଠିଆ ହେଇଛନ୍ତି?
ଆମେ ପାଖାପାଖି ଗୋଟେ ଘଣ୍ଟା ହେଲାଣି ଲାଇନ୍ରେ ଛିଡ଼ା ହେଇଛୁ। ଆଉ ବି କେତେ ସମୟ ଲାଗିବ କି ଜାଣି ହେଉନି। ଧୀରେ ଧୀରେ ତ ଯାଉଛୁ ଆଗକୁ।
ଡେଫିନେଟଲି ଦର୍ଶକ ବନ୍ଧୁ, ମୁଁ ଯଦି ଆପଣଙ୍କୁ ଦେଖେଇବି, ଇସ୍କନ ମନ୍ଦିର ବହୁତ ଦୂରରେ ଅଛି ଆଉ ଲାଇନଟା ବହୁତ ଲମ୍ବା ଅଛି। ସାର୍, ଆପଣ ଘଣ୍ଟାଟି ହେଲା ଠିଆ ହେଇଛନ୍ତି, ଆଉ କ'ଣ ରହିଛି ଯାଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯୋଉ ମନରେ ଅଭିଳାଷାଟା ଅଛି, ସେଟା କେତେ ମାତ୍ରାରେ ଅଛି?
ନାଇଁ, ଦର୍ଶନ କରିବା ପାଇଁ ତ ଅଭିଳାଷ ଅଛି ବୋଲି ଆମେ ଆସିଛୁ ଆଉ ଲାଇନ୍ରେ ଛିଡ଼ା ହେଇଛୁ। ଆଉ ସେଇ କଷ୍ଟ ବି କରିଚାଲିଛୁ। ଆମେ ଲାଇନ୍ରେ ଛିଡ଼ା ହେଇକି ଅପେକ୍ଷା କରିଚାଲିଛୁ କେତେବେଳେ ଠାକୁରଙ୍କୁ ଦର୍ଶନ କରିବୁ। ତେଣୁ ଆଉ ଦେଖାଯାଉ ଆଉ କେତେ ସମୟ ଲାଗୁଛି।
ସାର୍, ଆଶା କରୁଛି ଆପଣ ଯୋଉ ଘଣ୍ଟାଟି ଛିଡ଼ା ହେଇଛନ୍ତି ନିଜ ଫ୍ୟାମିଲି ମେମ୍ବର୍ସକୁ ଧରିକି, ଭଗବାନ କୃଷ୍ଣ କରନ୍ତୁ ଆପଣଙ୍କ ସବୁ ମନୋକାମନା ଇଚ୍ଛା ପୂର୍ଣ୍ଣ ହଉ, ଆପଣଙ୍କ ଲାଇଫଟା ବହୁତ ହ୍ୟାପି ରହୁ। ଧନ୍ୟବାଦ ସାର୍, ହରେ କୃଷ୍ଣା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖାଉଥିଲି, ଆମେ ରାସ୍ତାରୁ ଚାଲି ଚାଲି ଆସୁଥିଲେ, ପୁରା ଲମ୍ବା ଲାଇନ୍ ଲାଗିଛି, କେତେ ଭକ୍ତମାନେ ଜଗିଛନ୍ତି, କେତେ ଲମ୍ବା ଭିଡ଼ ଅଛି। ବଟ୍ ତା ସହିତ ଏବେ ଆମେ ଇସ୍କନ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛେ। ଆମ ପଛରେ ଇସ୍କନ ମନ୍ଦିର ଅଛି ଆଉ the amount of crowd, the huge crowd, ଏତେ ମାତ୍ରାରେ ଭିଡ଼, ଏତେ ମାତ୍ରାରେ ଗହଳି ଅଛି, ଆପଣମାନେ ଦେଖିପାରୁଥିବେ। ପୁରା ଟେମ୍ପଲ ଲୋକମାନଙ୍କ ସହିତ ଫିଲ୍ ହେଇଯାଇଛି, ପୁରା ବ୍ୟାରିକେଡ୍ ଏରିଆ, ପୁରା ଆମର ବ୍ୟାରେଣ୍ଡା ଲୋକମାନଙ୍କ ସହିତ ଆଉଥରେ ଫିଲ୍ ହେଇଯାଇଛି। ଆଉ ଫୁଟପାଥରେ ବି ଏଥର ଲୋକ ଅଛନ୍ତି, ପାଦ ରଖିବା ପାଇଁ ଜାଗା ନାହିଁ, ଛିଡ଼ା ହେବା ପାଇଁ ଜାଗା ନାହିଁ, ଏତେ ମାତ୍ରାରେ ଭକ୍ତ ଆସିଛନ୍ତି। ଆପଣ ସେଇ ଭକ୍ତି ଭାବ, ସେଇ ଶ୍ରଦ୍ଧା ସବୁ ଦେଖିପାରୁଥିବେ। ମନରେ ଗୋଟେ ଆଶା ଅଛି, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଗୋଟେ ଇଚ୍ଛା ଅଛି, ସମସ୍ତେ ଆସିଛନ୍ତି ଏଠି। ପ୍ରଣାମ ସାର୍, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆପଣ ଏତେ ଦୂରରୁ ଆସିଛନ୍ତି, କେତେ ସମୟ ହେଲା ଆପଣ ଲାଇନରେ ଠିଆ ହେଇଛନ୍ତି?
ପ୍ରାୟ ଘଣ୍ଟାଏ ହେବ ଏଠି ଠିଆ ହେଲୁଣି। ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜି ମହିମା, ତାଙ୍କରି ପାଇଁକା ଆମକୁ କିଛି କଷ୍ଟ ଜଣାପଡ଼ୁନି। ଆମେ ଯେତେ ଲାଇନ୍ରେ ଠିଆ ହେଲେ ବି ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ ଏବଂ ଏ ସଂସାର ଯେମିତି ଭଲରେ ଚାଲୁ, ଯୁଦ୍ଧ ଘନଘଟା ସବୁ ଉଭେଇ ଯାଉ ଏବଂ ପିଲା ସମସ୍ତଙ୍କର ମଙ୍ଗଳ ହଉ, ଏତିକି ଆମର କାମନା।
ଧନ୍ୟବାଦ ସାର୍। ଆପଣ ବିଗତ ଘଣ୍ଟାଟି ହେଲା ଲାଇନରେ ଛିଡ଼ା ହେଇଛନ୍ତି, ବଟ୍ ଷ୍ଟିଲ୍ ଆପଣଙ୍କ ଫେସ୍ ସ୍ମାଇଲଟା ସେମିତି ଅଛି, ପୁରା ଏନର୍ଜି ଅଛି। ଯିବେ, ଠାକୁରଙ୍କ ଦର୍ଶନ କରିବେ, ପ୍ରସାଦ ପାଇବେ, କୀର୍ତ୍ତନରେ ସମ୍ମିଳିତ ହେବେ। ଧନ୍ୟବାଦ ସାର୍, ଆପଣ ଏତେ ସୁନ୍ଦର ବାର୍ତ୍ତା। ଜୟ ଶ୍ରୀକୃଷ୍ଣ ସାର୍, ହରେ କୃଷ୍ଣ, ରାଧେ ରାଧେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେତେ ହୋ ହଲ୍ଲା ଅଛି, କେତେ ହଚପଚ ଅଛି, କେତେ ଜଣ ଲାଇନରେ ଛିଡ଼ା ହେଇଛନ୍ତି। ଆସନ୍ତୁ ମ୍ୟାମ୍ ସହିତ କଥାବାର୍ତ୍ତା କରିବା। ମ୍ୟାମ୍, ଆପଣ କେତେ ସମୟ ହେଲା ଲାଇନରେ ଛିଡ଼ା ହେଇଛନ୍ତି?
ପାଖାପାଖି ଘଣ୍ଟାଏ ହେଲାଣି ଠିଆ ହେଇଛି ଏଠୁ।
ଘଣ୍ଟାଟି ହେଲାଣି ଆପଣ ଏଠି ଛିଡ଼ା ହେଇଛନ୍ତି। କ'ଣ ମନୋକାମନା, କ'ଣ ଇଚ୍ଛା ଅଛି, ଭଗବାନ ପାଖରେ ଯାଇ କ'ଣ ପ୍ରକଟ କରିବା ପାଇଁ ଚାହୁଁଛନ୍ତି?
ଭଗବାନଠୁ ତ ସମସ୍ତେ ନିଜ ନିଜ ଇଚ୍ଛା ମାଗିବାକୁ ଚାହୁଁଛନ୍ତି। ସେଇଆ ହିଁ ଜଣେ ଆମର କଷ୍ଟ ସବୁ ସେ ଜାଣୁଛନ୍ତି, ଆମକୁ ନିଶ୍ଚୟ ଉଦ୍ଧାର କରିବେ ଠାକୁର। ଆଉ ଯେମିତି ହେଲେ ଦର୍ଶନ ହବ, ସେଇ ହିସାବରେ ତ ଆସିଛୁ।
ମାନେ ମ୍ୟାମ୍, ଏତେ ଭିଡ଼ ଅଛି, ଏତେ ହୋ ହଲ୍ଲା ପେଲା ପେଲି ଚାଲିଛି, ବଟ୍ ଆପଣଙ୍କ ମନରେ ସେ ଦୃଢ଼ ସଂକଳ୍ପ ବିଶ୍ୱାସଟା ଅଛି କି ଦର୍ଶନଟା ଆମେ ପାଇବୁ?
ନିଶ୍ଚିତ ଭାବରେ ଦର୍ଶନ ପାଇବି, ଠାକୁରଙ୍କୁ ଦୋଳି ବି ଝୁଲେଇବି ଆଉ ତାଙ୍କ ପ୍ରସାଦ ବି ପାଇବି।
ଆଶା କରୁଛି ଆପଣଙ୍କୁ ବଢିଆ ସେ ଦର୍ଶନ ମିଳୁ, ଆପଣ ବଢିଆ ସେ ଲଡ୍ଡୁ ଗୋପାଳକୁ ଦୋଳି ଝୁଲାନ୍ତୁ, ଝୁଲା ଝୁଲାନ୍ତୁ, ବଢିଆ ସେ ପ୍ରସାଦ ପାଆନ୍ତୁ। ଧନ୍ୟବାଦ ମ୍ୟାମ୍, ହରେ କୃଷ୍ଣା, ଜୟ ଜଗନ୍ନାଥ, ହରେ କୃଷ୍ଣା।